ନଜର ପକାଇବା ସେ ବଡ଼ ଖବର ଉପରେ। କାର୍‌ରେ ନିଆଁଲାଗି ହୁତୁ ହୁତୁ ହୋଇ ଜଳିଗଲା ଏକ ସୁଇଫ୍ଟ ଡିଜାୟାର। ଗାଡ଼ିରେ ଲାଗିଲା ନିଆଁ। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଯାଜପୁର ଓ ଭଦ୍ରକ ବର୍ଡର ଆଖୁଆପଦା ବ୍ରିଜ ନିକଟରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ଯାହା ସୂଚନା ମିଳୁଛି। ଗାଡ଼ିରେ ଜଣେ ପୁରୁଷ, ଜଣେ ମହିଳା ଓ ଜଣେ ଛୋଟ ପିଲା ଥିବା ବେଳେ ସମସ୍ତେ ସୁରକ୍ଷିତ ଥିବା ଯାହା ସୂଚନା ମିଳୁଛି।